ଅଛି କ'ଣ ଏଇଟା? ସରି, କ'ଣ ଜହ୍ନିର ଆଳୁ। ମାନେ ଏ ସାଙ୍ଗମାନେ, ମୁଁ ଏ ଆଳୁ ସିଝେଇଥିଲି ଆଳୁ ଭର୍ତ୍ତା କରିବି ବୋଲି, କିନ୍ତୁ ଟିକେ ଭଲସେ ସିଝିଲାନି, ମାନେ ଚକୁଡ଼ି ହେଲାନି। ତ କ'ଣ କରିବି, ଜହ୍ନି ଥିଲା ତ ଜହ୍ନି କାଟିକି ତରକାରୀ କରିଦେଲି। ଆଉ ଡାଲି ତ ଅଛି, କିନ୍ତୁ ମୁଁ ଖାଇବିନି। ଭାବିଲି ଚାଲ ତରକାରୀ ଗରମ ଗରମ କରିକି ଖାଇଦେବି। ତେବେ ରୋଷେଇ କଲି, ଖାଉଛି। ଆଉ ଏବେ ତ ଉପରବେଳା କ୍ଲାସ୍ ଆଜି ଯିବାର ନାହିଁ, କାହିଁକିନା ଆଜି ଆମେ ଆସିଲା ବେଳକୁ ହିଁ 2ଟା। ତେବେ କ୍ଲାସ୍ ଯିବାର ନାହିଁ, ସେଥିପାଇଁ ବୋଲି ଏବେ ରୋଷେଇ କଲି ଆଉ ଖାଉଛି। ଟାଇମ୍ ଆସିକି ଏବେ 3:30 ହେଲା, ସମାନ ହେଲା। ମୁଁ ଏବେ ଖାଇ ବସିଛି, ଷ୍ଟାର୍ଟ କଲି, ଖାଇବି। ଆଉ ବର୍ତ୍ତମାନ 3:30 ହେଲା। ତ ସକାଳୁ ସାଙ୍ଗମାନେ ଚୁଡ଼ା ଉପମା ଖାଇକି ଯାଇଥିଲି। ତ ଆଜି ବି ଆଉ ଜଣେ ଅଫିସରଟେ ଆସିଥିଲେ, ତ ସେ ବି ତାଙ୍କର ସେମିତି କିଛି ଭଲ ମନ୍ଦ ସବୁ କହିଲେ। ଆଉ ସେଇଟା ପାଇଁ ଲେଟ୍ ହେଲା। କ୍ଲାସ୍ ସରିଥିଲାଣି ଆମର, 12:30 ହେଲା ବେଳକୁ କ୍ଲାସ୍ ସରିଥିଲା। ସକାଳେ ସେ ଅଫିସର ମାନେ ଆସିଲେ, ସେମାନେ କିଛି ବହୁତ କିଛି ଡିସ୍କସନ୍ ହେଲା, ସବୁ କହିଲେ କ'ଣ କ'ଣ। ତ ସେଠି ଟାଇମ୍ 2ଟା ହେଇଗଲା। ତ ଆସୁ ଆସୁ 2:30। ଆସିକି ପୁଣି ଆମର ତ ରୋଷେଇ, ବାବୁ ଦିନବେଳା ଖାଲି ଭାତ, ସକାଳୁ ଭାତ କରିକି ଯାଇଥିଲି ଖାଲି। ବାବୁ ଏବେ ଆସିକି ଡାଲି କରିକି ତାଙ୍କେ ଖାଇକି ପଳେଇଲେ, ପଳେଇଥିଲେଣି। ତାପରେ ମୁଁ ପହଞ୍ଚିଲି। ମୁଁ ଆସିକି ମୋର ଜହ୍ନି ଟିକେ ତରକାରୀ କଲି। ଭାବୁଥିଲି ଆଳୁ ଭର୍ତ୍ତା କରିବି, ଡାଲି ତ ରାନ୍ଧିଛି ଭାବୁଥିଲି, କିନ୍ତୁ ଆଳୁ ଭଲସେ ସିଝିଲାନି, ତ ବାଧ୍ୟ ହେଇକି ଜହ୍ନି ଆଳୁ ତରକାରୀ କଲି। ଆଉ ଚାଲ ଖାଇ ବସିଛି, ବହୁତ ଜୋରସେ ଭୋକ ବି କଲାଣି। ଖାଇସାରେ ତାପରେ କଥା ହେଉଛି। Hello friends, good evening. Time ଆସିକି 6ଟା ହେଇନି, ଆଉ 10 ମିନିଟ୍ ଅଛି। ସେଇଠି ଅବଶ୍ୟ ଓଲଟା ଦେଖାଯାଉଥିବ। ଆଉ ମୁଁ ଟିକେ ଏବେ ବସିକି ବଢ଼ିଆ ଜିନିଷଟା ଦେଖୁଥିଲି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଓଲଟା ଦେଖାଯିବ ନହେଲେ ଆପଣମାନଙ୍କୁ। ଏଇ ବହିଟା ସ୍ପିକିଂ କୋର୍ସ, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଅଛି। ତ ବହୁତ ବହୁତ ଭଲ ଲାଗିଲା, ତ ଦେଖୁଥିଲି, କାହିଁକିନା ମୋର ତ ଆପଣ ଜାଣିଛନ୍ତି ହିନ୍ଦୀ ଚଳିଯିବ ମୋ ଦ୍ୱାରା, କିନ୍ତୁ ଇଂଲିଶଟା ଟିକେ ହେବ, କିନ୍ତୁ ସବୁ କିଛି ବୁଝି ମାନେ ବୁଝିପାରିଲେ ବି କହିପାରିବିନି। ତ ଟିକେ ଦେଖୁଥିଲି, ସେଗୁଡ଼ାକ ବହୁତ ଭଲ ଭଲ ସବୁ ଦେଇଛି। ତ ଓଡ଼ିଆରେ, ହିନ୍ଦୀରେ, ଇଂଲିଶରେ ଦେଇଛି। ଭଲସେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖି ବହୁତ ସାରା ଲଙ୍ଗ ଲଙ୍ଗ କରିକି ବି ଦେଇଛି, ମାନେ ବହୁତ ଭଲ ଲାଗିଲା ମୋତେ। My father was not at home yesterday. କାଲି ବାପା ଘରେ ନଥିଲେ। There were my friends. ସେମାନେ ହଠାତ୍ ଦେଖିଲି ଆଖି ଆଗରେ ପଡ଼ିଗଲା। ତ ମୋତେ ଏବେ ନିହାତି ଜରୁରୀ ମୋତେ ଇଂଲିଶ, ତ ମୁଁ ଧରି ପଳେଇ ଆସିଛି। ଏଇଟା ଘରେ ଥିଲା, ତ ଧରି ପଳେଇ ଆସିଛି। ଆଉ ବୋଧେ ଏଇଟା ସନୁର ହେଇଥାଇପାରେ। ସନୁ ତ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ, ତାର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେତେବେଳେ ଓଡ଼ିଆ ମିଡ଼ିୟମ୍, ମୋତେ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଏଇଟା ବହି ଦେଖିବାର ହାବୁଡ଼ରେ ପଡ଼ିଗଲା, ଧରି ପଳେଇ ଆସିଛି। ତ ମୋତେ ଟିକେ ସହଜ ବି ହେଉଛି ଏଇଟା ଦେଖିଲେ, ମାନେ ବୁଝି ତ ହେଉଛି କଥା ଗୁଡ଼ାକ, କିନ୍ତୁ ସବୁ ଟୋଟାଲି ଇଂଲିଶ ଟୁ ଇଂଲିଶ କହିଲେ ନା ଟିକେ ବୁଝି ହେଉନି ଅଧା, ମାନେ କିଛି ଅଧା ଅଧି ତ କିଛି ବୁଝି ହେଉଛି, କିନ୍ତୁ କହିବା ପାଇଁ ଇମ୍ପସିବଲ୍। ମାନେ କଥା ଗୁଡ଼ାକ ତ କହି ହେଇଯିବ, କିନ୍ତୁ ଯେଉଁ ପାଠ ଗୁଡ଼ାକ ମାନେ ଭାବିକି ମନେ ପକେଇକି କହିବା ଟିକେ ଭାରି କଷ୍ଟ ହିଁ। ଆଉ ଏବେ ଗୋଟେ ଆମର ଯେଉଁ କ୍ଲାସ୍ ଷ୍ଟାର୍ଟ ହେଇଛି ନୂଆ, 3 ଦିନ ହେଲା କ୍ଲାସ୍ ଷ୍ଟାର୍ଟ ହେଇଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଯେଉଁଟାକି ପୁରା ପୁରା ଟୋଟାଲ୍ ସାଇନ୍ସ, ପୁରା ସାଇଣ୍ଟିଷ୍ଟ ଭଳିଆ, ମାନେ ଯେମିତି ଆମର ଇସ୍ରୋ, ମାନେ ସାଇଣ୍ଟିଷ୍ଟ ମାନଙ୍କର ଯେଉଁ ବୈଜ୍ଞାନିକ, ପୁରା ଟୋଟାଲ୍ ସାଇନ୍ସ। ମାନେ ମୋତେ ବେଶୀ ସେଇଟା ଭାରି ଭାରି କଷ୍ଟ ଲାଗିଲା ସେଇଟା ହିଁ ପାଠ। ହିଷ୍ଟ୍ରି ବୁଝି ହେଇଯାଉଛି, କାହିଁକି ନା ହିଷ୍ଟ୍ରି ତ ଆମେ ଛୋଟବେଳୁ ହିଁ ପଢ଼ି ଆସୁଛୁ। ଅବଶ୍ୟ ଇଂଲିଶ ବୋଲି ଟିକେ ଲେଖାଲେଖିରେ ପ୍ରୋବ୍ଲେମ୍ ହେବ, କିନ୍ତୁ ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ ହିଷ୍ଟ୍ରି। ପଲିଟିକାଲ୍ ବି ସେମିତି, ରାଜନୀତି ବିଷୟରେ ସେଟା ବି କିଛି ପ୍ରୋବ୍ଲେମ୍ ନାହିଁ ବୁଝାବୁଝିରେ। ଖାଲି ଇଂଲିଶ ବୋଲି କଷ୍ଟ, ସବୁ ଜିନିଷରେ ଇଂଲିଶ ବୋଲି କଷ୍ଟ, କିନ୍ତୁ ବୁଝି ହେଉଛି। ହିଷ୍ଟ୍ରି ବୁଝି ହେଉଛି, ପଲିଟିକାଲ୍ ବୁଝି ହେଉଛି, ବାୟୋଲୋଜି ସାଇନ୍ସ ମାନେ ସେଇଟା ବି ପୁରା ସାଇନ୍ସ, ସେଇଟା ବି ବୁଝି ହେଉଛି। କିନ୍ତୁ ଯେଉଁଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ସେଇଟା ହିଁ ମୋତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ। ଯେଉଁଟାକି ଏବେ 2-3 ଦିନ ହେଲା, ଆଜି ଥାର୍ଡ଼ କ୍ଲାସ୍ ଥିଲା, 3 ନମ୍ବର କ୍ଲାସ୍ ଥିଲା। ମାନେ ସବୁ ଆମର ଯେଉଁ ଚନ୍ଦ୍ରଯାନ ସବୁ, ମାନେ ସେ ସାଇଣ୍ଟିଷ୍ଟ ମାନେ ପୁରା ଇଏ ବିଷୟରେ ପଢ଼ା ହେଉଛି, ଯେଉଁଟାକି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। 3 ଦିନ ହେଲା କ୍ଲାସ୍ ହେଇଛି, ଆଜି ଥାର୍ଡ଼ ନମ୍ବର କ୍ଲାସ୍ ଥିଲା। ତ ହିଷ୍ଟ୍ରି, ପଲିଟିକାଲ୍, ବେସିକ୍ ସାଇନ୍ସ ମାନେ ବାୟୋଲୋଜି ପଢ଼, ସେଇଟା ସବୁ ହେଇଯାଉଛି ମୋର, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସାଇନ୍ସ ଟେକ୍ନୋଲୋଜିଟା ଟିକେ କଷ୍ଟ ଲାଗୁଛି। ଦେଖିବା ଧୀରେ ଧୀରେ କ'ଣ ହେଉଛି। ତ ଏମିତି କଥା ସାଙ୍ଗମାନେ, ପଢ଼ାପଢ଼ି ପାଇଁ ଭାରି ଟେନସନ୍ ଲାଗୁଛି, ଭଲ ବି ଲାଗୁନି ସାଙ୍ଗମାନେ। ମୋର ମ୍ୟାଗି, ମୁଁ ବହୁତ ଦିନ ପରେ ଭାବିଲି ଆଜି ଟିକେ ପିଆଜ ଫିଆଜ ପକେଇକି ମ୍ୟାଗିଟା କରିବି। ମୁଁ ତ କେବେ ବି ପ୍ରାୟ ମାନେ କେବେ ବି ପିଆଜ ରସୁଣ ପକେଇକି, ମାନେ ପିଆଜ ଫିଆଜ ଟମାଟୋ ଫମାଟୋ ପକେଇକି କରେନି, କିନ୍ତୁ ମାନେ କେବେ ନୂଆ ନୂଆ ଟିକେ କରୁଥିଲି ସେମିତି ପିଆଜ ଫିଆଜ ପକେଇକି। ଏବେ ଆଉ କରୁନ, ମାନେ କେବେ ବି କରୁନି। ତ ଭାବିଲି ଆଜି ଟିକେ କରିବି, ପିଆଜ ଫିଆଜ, ଲଙ୍କା ଫଙ୍କା, ଟମାଟୋ ଟିକେ ପକେଇକି କରିବି। ତ ମ୍ୟାଗି ମୋର ହେଇଗଲା, ୟାକୁ ପାଣିରୁ ଟିକେ କାଢ଼ିଦେବି ଏବେ। ତାପରେ ପିଆଜ ଫିଆଜ ଟିକେ ପକେଇକି ରେଡ଼ି କରି ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଲା। ସାଙ୍ଗମାନେ, ଦେଖିବା ତ ଫାଇନାଲି ମୋର ମ୍ୟାଗି ରେଡ଼ି। ତ ଦେଖିବା ତ ସାଙ୍ଗମାନେ, କେମିତି ଦେଖାଯାଉଛି। ତ ଦେଖିଲେ। ଆଉ ସାଙ୍ଗମାନେ, ଏମିତି କଲେ କ'ଣ ନା ବେଶୀ ତେଲ ମସଲା ହେଇଯାଏ, ତ ସେଥିପାଇଁ ମୋତେ ପ୍ରାୟ ଟାଇମ୍ ଏମିତି କରେ, ମାନେ ଏମିତି କରି ଖାଇବାକୁ ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ପାଣିରେ ପକେଇକି, ପାଣିରେ ହିଁ ମସଲା ଢାଳିଦିଏ, ସରିଗଲା। ଆଉ ଏମିତି କଲେ ତେଲ ପଡ଼ିବ, ପିଆଜ ଇଏ ସବୁ ହେବା ପାଇଁ ତେଲ ମସଲା ବେଶୀ ହେଇଯିବ ନା, ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଏମିତି କରେନି କି ଟାଇମ୍ ବି ହୁଏନି। ଏବେ ଟାଇମ୍ ହେଉନି, ଆଗରୁ ହେଉଥିଲା, କିନ୍ତୁ ମୋତେ ଇଚ୍ଛା ନାହିଁ ଏମିତି କରି ଖାଇବା ପାଇଁ।
ପାଣିରେ ଢାଳିଦେବି ଗୋଟେ ଥର, ମ୍ୟାଗି ପକେଇଦେବି, ମସଲା ପକେଇଦେବି, ସରିଲା, ରେଡ଼ି। ଆଉ ଏତେ ଆଇଟମ୍ କଲେ ବି ତେଲ ହେଇଯାଉଛି ବେଶୀ, ମସଲା ବି ଅଧିକ। ତ ଭାବିଲି ଚାଲ ଆଜି ଟିକେ ଏମିତି ଟ୍ରାଏ କରିବା। ହାତ ପୋଡ଼ିଗଲା। ଏଠି ସାଇଡ଼୍ରେ।